ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର, ଓଡ଼ିଆ ନବବର୍ଷ ଅବସରରେ ଆମେ ସବୁଠି ଦେଖୁଛନ୍ତି ସେ ଆନନ୍ଦ ଉଲ୍ଲାସର ମାହୋଲ ରହିଛି। ସମସ୍ତେ ଧୁମଧାମରେ ପାଳନ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି ଏବଂ ଗୋଟିଏ ପଟେ ମନ୍ଦିରରେ ମଧ୍ୟ ଆଜି ଭିଡ଼ ଜମୁଛି ଶ୍ରଦ୍ଧାଳୁଙ୍କର। କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି ସେମାନେ ଆଜିର ଦିନକୁ ନେଇକି, ତା ସହିତ ସ୍ୱତନ୍ତ୍ର ପରମ୍ପରା ବା ଏ ନୀତିକାନ୍ତିକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ଯେଉଁ ପଣା ସଂକ୍ରାନ୍ତି ଏବଂ ବିଷୁବ ସଂକ୍ରାନ୍ତି, ତା ସହିତ ଯେତେବେଳେ ଆଜି ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଉଛି। ତେଣୁ ଆପଣ ନିଶ୍ଚିତ ଭାବେ ଜାଣିଥିବେ ଯେ ପୁରପଲ୍ଲୀରେ ଏବେ ଉତ୍ସାହର ପରିବେଶ ରହିଛି, ଯେ ଉତ୍ସବର ପରିବେଶ ରହିଛି। ସବୁ ମନ୍ଦିରରେ ଆପଣ ଦେଖିବେ ଯେ ଆଜି ଯେହେତୁ ବିଷୁବ ସଂକ୍ରାନ୍ତି, ତେଣୁ ବିଷୁବ ସଂକ୍ରାନ୍ତି ଅବସରରେ ଆଜି ନିଶ୍ଚିତ ଭାବେ ଅନୁଷ୍ଠିତ ହେଉଛି, ସେଠି ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆମେ ଅଛୁ ମହାବୀର ମନ୍ଦିରରେ, ଯେଉଁଠି ମହାବୀର ମନ୍ଦିରରେ ଅହରହ ଚାଲିଛି ହନୁମାନ ଚାଳିଶା ଗାନ ଚାଲିଛି ଏବଂ ହନୁମାନ ଚାଳିଶା ପଠନ ପରେ ତାପରେ ବାବାଙ୍କର ଯେଉଁ ହନୁମାନଙ୍କର ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଅର୍ଚ୍ଚନାରେ ଆପଣ ଦେଖିବେ ଯେ ଆଜି ଯେଉଁ ମହାନ ତିଥି ରହିଛି, ଯେ ବିଷୁବ ସଂକ୍ରାନ୍ତି ରହିଛି ଏବଂ ଯେଉଁ ହନୁମାନ ଜୟନ୍ତୀ ରହିଛି, ତେଣୁ ହନୁମାନ ଜୟନ୍ତୀରେ ପ୍ରଭୁ ହନୁମାନଙ୍କୁ ପୂଜା କରିକି ଅଶେଷ କରୁଣା ଲାଭ କରିବା ପାଇଁ ଭକ୍ତମାନଙ୍କର ଆଜି ହେଉଛି ସ୍ୱତନ୍ତ୍ର ଉପଚାରରେ ପୂଜା ଚାଲିଛି। ଆପଣ ଦେଖନ୍ତୁ, ଇଏ ହେଉଛି ମହାବୀର ମନ୍ଦିରର ଦୃଶ୍ୟ। ବାଲେଶ୍ୱରର ଯେଉଁ ମଠ ସାହିରେ ଅଛି ମହାବୀର ମନ୍ଦିର, ସେ ମହାବୀର ମନ୍ଦିରର ଦୃଶ୍ୟ। ଆପଣ ଏଇ ଦୃଶ୍ୟରୁ ଅନୁମାନ କରିପାରୁଥିବେ ଯେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ କୋଭିଡ ନିୟମ ଅନୁସାରେ ସେମାନେ ମାସ୍କ ଲଗେଇକିରି ଏବଂ ତା ସହିତ ଜଣେ ପରେ ଜଣେ କେବଳ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା ସରିବା ପରେ ତାପରେ ପୁଣି ଫେରୁଛନ୍ତି, ଅନ୍ୟ ଭକ୍ତଙ୍କୁ ସୁଯୋଗ ଦିଆଯାଉଛି ଯିବା ପାଇଁ। ତେଣୁ ସେଇଭଳି ଆପଣ ଦେଖନ୍ତୁ ଯେ ମନ୍ଦିରରେ ଅହରହ ସକାଳଠାରୁ ଅହରହ ଚାଲିଛି ହନୁମାନ ଚାଳିଶା ଗାନ ଚାଲିଛି। ହନୁମାନ ଚାଳିଶା ଗାନ କରିବା ପାଇଁ ସ୍ୱତନ୍ତ୍ର ଭାବେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ହନୁମାନ ଚାଳିଶା ଗାନ କରୁଛନ୍ତି ଏବଂ ତା ସହିତ ଯେଉଁ ଶ୍ରଦ୍ଧାଳୁମାନେ ଚାହୁଁଛନ୍ତି ସେମାନେ ମଧ୍ୟ ମଣ୍ଡପରେ ବସି ହନୁମାନ ଚାଳିଶା ପଠନ କରିପାରିବେ। ଏବଂ ତା ସହିତ ଆପଣ ଦେଖିବେ ଯେ ଏଇ ଯେଉଁ ନୀତିକାନ୍ତି ଭିତରେ ଦେଖନ୍ତୁ, ଯେତେବେଳେ ହନୁମାନ ଚାଳିଶା ଗାନ ଚାଲିଛି ଏବଂ ତା ସହିତ ଏପଟରେ ଆପଣ ଦେଖିବେ ଯେ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଭରତ, ଶତ୍ରୁଘ୍ନଙ୍କର ମୃଣ୍ମୟ ମୂର୍ତ୍ତି ଲାଗିଛି ଏବଂ ସେମାନେ ମଧ୍ୟ ତାକୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଯେହେତୁ ହନୁମାନ ଜୟନ୍ତୀ ରହିଛି, ତେଣୁ ହନୁମାନ ଜୟନ୍ତୀରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ହନୁମାନଙ୍କର ପୂଜା ଚାଲିଛି। ତେଣୁ ହନୁମାନଙ୍କର ପୂଜା କରିବା ପାଇଁ ହେଲେ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ ହନୁମାନଙ୍କର ନିଶ୍ଚିତ ଭାବେ ହନୁମାନଙ୍କର ପ୍ରତିମୂର୍ତ୍ତିରେ ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ଦେଖନ୍ତୁ, ଏଠି ଯେଉଁ ମଣ୍ଡପ କରାଯାଇଛି ମହାବୀର ମନ୍ଦିରରେ, ମହାବୀର ମନ୍ଦିରରେ ଯେତେବେଳେ ମଣ୍ଡପରେ ରହିଛି ଯେଉଁ ହନୁମାନ ଚାଳିଶା ଅହରହ ପାଠ କରାଯାଉଛି କର୍ମକର୍ତ୍ତାଙ୍କ ଦ୍ୱାରା ଏବଂ ତା ସହିତ ଯେଉଁ ଶ୍ରଦ୍ଧାଳୁମାନେ ଚାହିଁବେ ସେମାନେ ମଧ୍ୟ ପାଠ କରିପାରିବେ, ମଣ୍ଡପରେ ବସି ପାଠ କରିପାରିବେ ଏବଂ ପାଠ କରିବା ସହିତ ସେମାନେ ମଧ୍ୟ ପ୍ରଭୁଙ୍କ କରୁଣା ଭିକ୍ଷା କରିପାରିବେ। ତ ଆପଣ ଯେଉଁ କଥା କହୁଥିଲେ ଯେ ଆଜି ହେଉଛି ବିଷୁବ ସଂକ୍ରାନ୍ତି, ଆଜି ପାଖରୁ ଯେଉଁ ଦକ୍ଷିଣାୟନ ହେବେ, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହେବ, ତେଣୁ ତାଙ୍କ ପାଇଁ ସେ ପାଇଁ ମଧ୍ୟ ଯେଉଁ ଆଜି ଠାରୁ ସବୁଠୁ ଉତ୍ତପ୍ତ ଦିନ ବୋଲି ଆଜି କୁହାଯିବ। ଆଜି ପାଖରୁ ଗରମ ବଢ଼ିବ। ତେଣୁ ବିଶେଷ କରି ସବୁ ମନ୍ଦିରମାନଙ୍କରେ, ଯେଉଁ ଆରଡ଼ି ମନ୍ଦିର କଥା କୁହନ୍ତୁ, ଚନ୍ଦନେଶ୍ୱର ମନ୍ଦିର କଥା କୁହନ୍ତୁ, ଏପଟେ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ନୀଳଗିରିର ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ରେମଣା ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, କ୍ଷୀରଚୋରା ଗୋପୀନାଥ କଥା କୁହନ୍ତୁ, ପଞ୍ଚଲିଙ୍ଗେଶ୍ୱରଙ୍କ କଥା କୁହନ୍ତୁ, ସବୁ ଜାଗାରେ ଆଜି ସ୍ୱତନ୍ତ୍ର ଭାବେ ଜଳ ଲାଗି କରାଯାଏ। ଯେହେତୁ ଆଜି ଆରଡ଼ି ପାଖରେ ମଧ୍ୟ ସ୍ୱତନ୍ତ୍ର ଜଳ ନୀତି ଅନୁଷ୍ଠିତ ହେଉଛି। ତେଣୁ ଆପଣ ଯେଉଁ ଆଜି ପାଖରୁ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଅଧିକ ଟିକେ ବଢ଼ିବ, ତେଣୁ ସେଇଥିପାଇଁ ପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ସେଇ ସ୍ୱତନ୍ତ୍ର ଭାବେ କରାଯାଇଛି ଏବଂ ସେଇ ଅନୁସାରେ ମଧ୍ୟ ସ୍ୱତନ୍ତ୍ର ଭାବେ ନୀତିକାନ୍ତି କରାଯାଉଛି, ଜଳାଭିଷେକ କରାଯାଉଛି। ସ୍ୱତନ୍ତ୍ର ଜଳାଭିଷେକରେ ବର୍ତ୍ତମାନ ଦେଖିବେ ଯେ ସ୍ୱତନ୍ତ୍ର ଜଳାଭିଷେକରେ
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି, ପୂଜାର୍ଚ୍ଚନା ଚାଲିଛି ଏବଂ ହନୁମାନ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଥିବା ଆମେ ଦେଖୁଛନ୍ତି ଏବଂ ଓଡ଼ିଆ ନବବର୍ଷକୁ ବା ଏ ମହାବିଷୁବ ସଂକ୍ରାନ୍ତିକୁ ଖୁବ୍ ଧୁମଧାମରେ ମହାସମାରୋହରେ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜକିଶୋର ବେହେରା ଯୋଡ଼ି ହୋଇଥିଲେ, ସିଧାସଳଖ ବାଲେଶ୍ୱର ବ୍ୟୁରୋ ଚିଫ୍ ଆଲୋଚନା କରୁଥିଲେ ଏବଂ।